ନମସ୍କାର, ମୁଁ କବୟିତ୍ରୀ ତଥା ଉପସ୍ଥାପିକା ସୁନୀତା ପଣ୍ଡା ଆଜି ଆପଣମାନଙ୍କ ପାଇଁ ଦେଶର ପ୍ରଥମ ନାଗରିକ ତଥା ଦେଶର ନୂତନ ରାଷ୍ଟ୍ରପତି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିବାକୁ ଯାଉଛି ମୋର ଗୋଟିଏ ଛୋଟିଆ କବିତା। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବେ ଏହି କବିତାଟି ଭଲ ଲାଗିବ। ପ୍ରିୟ ଦ୍ରୌପଦୀ ମୁର୍ମୂ, ମହାଭାରତର ଦ୍ରୌପଦୀ ଭଳି ଜୀବନଟା ଥିଲା ଯନ୍ତ୍ରଣାମୟ। ମହାଭାରତର ଦ୍ରୌପଦୀ ଭଳି ଜୀବନଟା ଥିଲା ଯନ୍ତ୍ରଣାମୟ, ତଥାପି ହାରିନ ଜୀବନ ଯାତ୍ରାରେ, ତଥାପି ହାରିନ ଜୀବନ ଯାତ୍ରାରେ, ଧୈର୍ଯ୍ୟ ଅଟଇ ତୁମ ପରିଚୟ। ପ୍ରମାଣିତ କଲ ଆଜି ହେ ଦ୍ରୌପଦୀ, ପ୍ରମାଣିତ କଲ ଆଜି ହେ ଦ୍ରୌପଦୀ, ଜୀବନଟା ଅଟେ ଯନ୍ତ୍ରଣାମୟ। ହେଲେ ଦୁଃଖ କଷ୍ଟ ଓ ଯନ୍ତ୍ରଣା ବିନା, ହେଲେ ଦୁଃଖ କଷ୍ଟ ଓ ଯନ୍ତ୍ରଣା ବିନା ମଣିଷ ଜୀବନ ଜୀବନ ନୁହଁ। ଧୈର୍ଯ୍ୟ, ସାହସ ଓ ସହନଶୀଳତା, ଧୈର୍ଯ୍ୟ, ସାହସ ଓ ସହନଶୀଳତା ନାରୀର ଅଟେ ପ୍ରକୃତ ଭୂଷଣ। ସୁକର୍ମର ଫଳ ପାଇବ ନିଶ୍ଚୟ, ସୁକର୍ମର ଫଳ ପାଇବ ନିଶ୍ଚୟ, ଏ ତ ଅଟଇ ବିଧିର ବିଧାନ, ଏ ତ ଅଟଇ ବିଧିର ବିଧାନ। ନମସ୍କାର, ଜୟ ଜଗନ୍ନାଥ।